ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଜୟନ୍ତୀ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 8 ଡିସେମ୍ବର ଶନିବାର, ଚନ୍ଦ୍ରମା ଅଛନ୍ତି ମୂଳାଧନୁରେ। ତିଥି ହେଉଛି ପ୍ରତିପଦା, ମଧ୍ୟାହ୍ନ 1:58 ପରେ ଆସୁଛି ଦ୍ୱିତୀୟା। ସନ୍ଧ୍ୟାବେଳକୁ ଦ୍ୱିତୀୟା ଅଛି। ଦ୍ୱିତୀୟା ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, କର୍ପୂର ଘିଅର ଆଳତି କରନ୍ତୁ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ। ଯେତେବେଳେ ସନ୍ଧ୍ୟାବେଳେ ଚଉରା ମୂଳରେ ଦୀପ ଜଳାଉଛନ୍ତି, ସେତେବେଳେ ଟିକେ ଚନ୍ଦ୍ରମାଙ୍କୁ ପୂଜା କରିଦିଅନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କ ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 8, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ ହେଉଛି 7ଟା 40ରୁ 8ଟା 56 ଅଛି। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶିବ ଭଗବାନଙ୍କୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ପ୍ରାପ୍ତି ହେବ, ବାଧା ଦୂର ହେବ। ଯେଉଁମାନଙ୍କର ବି 8 ନମ୍ବର ଅଛି ଜନ୍ମ ସଂଖ୍ୟା, 8 ନମ୍ବର ଡେଷ୍ଟିନି ସଂଖ୍ୟା ଅଛି, ଆପଣ ହାର୍ଡ଼ୱାର୍କକୁ ବହୁତ ପସନ୍ଦ କରିଥାନ୍ତି। ଯେତେ କଷ୍ଟ ଆସୁ ଲାଇଫରେ, କର୍ମକୁ ହିଁ ଭଗବାନ ଭାବିଥାନ୍ତି। ଇଏ ବହୁତ ଭଲ କଥା, ଏହାକୁ ଭାବନ୍ତୁ। ତା ସହିତ ଆପଣ ଅନେଷ୍ଟି ରହନ୍ତୁ, ପେସେନ୍ସ ରଖନ୍ତୁ, ଲାଇଫରେ ବହୁତ ଆପଣଙ୍କୁ ସମୟ ସାଥୀ ଦେବ। କିନ୍ତୁ ମନେ ରଖନ୍ତୁ, ବହୁତ ଲେଟ୍ରେ ଆପଣ ସଫଳତା ପାଆନ୍ତି। ଆପଣ ସେଥିପାଇଁକି ରେଗୁଲାର ଶିବ ଭଗବାନଙ୍କୁ, ଶନି ଭଗବାନଙ୍କୁ ପୂଜା କରିବେ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଗୋବର ରଖନ୍ତୁ। ଗୋବର ଉପରେ କିଛି ଅରୁଆ ଚାଉଳ, କଳା ରାଶି ରଖିଦିଅନ୍ତୁ। ଗୋବର ପାଣିରେ ସ୍ନାନ କରନ୍ତୁ। ଗୋବରର ଜଳ ଆଜି ଘର ଦ୍ୱାର, ମୁଖ୍ୟ ଦ୍ୱାରରେ ଟିକେ ଛିଞ୍ଚି ଦିଅନ୍ତୁ। ଟିକେ ତେଲ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ, ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ଶନିବାର ଅଛି, ଶନିଙ୍କର ନମ୍ବର 8 ନମ୍ବର। ଆଜି 8 ଶନିଙ୍କର ନ୍ୟୁମୋଲୋଜିରେ ଅଛି ମଧ୍ୟ 8 ନମ୍ବର। ଆଜି ଶନିଙ୍କର ପୂର୍ଣ୍ଣ ପ୍ରଭାବିତ ଦିନ ଅଛି। ଯଦି ଗୋଟେ ବଡ଼ ସଙ୍କଟରେ ପଡ଼ିଛନ୍ତି, କିଛି ବାହାରି ଆସିପାରୁନାହାନ୍ତି, ଆପଣ ଏକ 8 ନମ୍ବର ଜୋତାକୁ ନେଇକି ରାସ୍ତା ସଫା କରୁଥିବା କର୍ମଚାରୀ କିମ୍ବା ଦରିଦ୍ର ନାରାୟଣ ଯେଉଁ ବସିଛନ୍ତି ମନ୍ଦିର ପାଖରେ, କୌଣସି ପୁରୁଷ ଲୋକଙ୍କୁ ଯାହାର ପାଦ ବଡ଼ ଥିବ, ଯାହାକୁ ଆକୁ ତାକୁ ଦେଲେ ସେ ଫିଙ୍ଗିଦେବେ କି ନାଇଁ କାହାକୁ ଦେଇଦେବେ, କିମ୍ବା ଯିଏ ପିନ୍ଧିଲା ଭଳିଆ ଲୋକଙ୍କୁ ଦେଖିକି ଆପଣ 8 ନମ୍ବର ଜୋତା ଆଜି ଦାନ କରନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ମଧ୍ୟ ଦୂର ହେବ। ଅଶ୍ୱତ୍ଥ ବୃକ୍ଷମୂଳେ କିମ୍ବା ଶମି ବୃକ୍ଷମୂଳରେ ଆପଣ ଆଜି ତେଲ ଦୀପଟିଏ ଜାଳି ଦିଅନ୍ତୁ। ଓସ୍ତପତ୍ର, ଶମୀପତ୍ର ଏସବୁ ମଧ୍ୟ ଶିବ ଭଗବାନଙ୍କୁ ଅର୍ପଣ କରାଯାଇଥାଏ, ହନୁମାନ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଆଜି ଅର୍ପଣ କରନ୍ତୁ, ଅନେକ ବାଧା ଦୂର ହେବ। ଦଶରଥକୃତ ଶନି ସ୍ତୋତ୍ର ସୂର୍ଯ୍ୟ ଅସ୍ତ ପରେ ଆପଣ ଆଜି ପାଠ କରନ୍ତୁ। ସନ୍ଧ୍ୟାବେଳେ ତେଲ ଦୀପ ଜାଳିକି ପାଠ କରନ୍ତୁ, ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପାଣି କଖାରୁ ଆଉ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, ଏଣୁ ଆପଣ ଏହାକୁ ଆଭଏଡ଼ କରିଦିଅନ୍ତୁ। ଆଜି ଶନି ଭଗବାନଙ୍କ ରିଲେଟେଡ଼ କିଛି ଦାନ କରନ୍ତୁ। ତା ସହିତ ଲଙ୍କାକୁ ପୋଡ଼ିକି ଖାଆନ୍ତୁ, ଶନି ପୀଡ଼ାରୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ଆସନ୍ତୁ ଜାଣିବା ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, the High Priestess, the World card, Seven of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ସେତିକି ନାହିଁ, ଆପଣ ଆଜି କିଛି ଆଚିଭ୍ ମଧ୍ୟ କରିବେ, କିଛି ରିସ୍କ ଷ୍ଟେପ୍ ନେଇଯିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ପୁରା ଏନର୍ଜେଟିକ୍ ରହିବେ। ଏମିତି ବି ଥାଆନ୍ତି ବେଳେବେଳେ ଆପଣ କିଛି ଏମିତି ମାଇଣ୍ଡ ଚେଞ୍ଜ ହେଇଯାଏ, କିଛି କରି ବସନ୍ତି। ଆଜି ସବୁ ବୁଦ୍ଧି ବିଚାରି ଠିକ୍ ଠିକ୍ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପିତାଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଏ ଦିଗରେ କିଛି ହେଲ୍ପ କରନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ ଆଜି ରାଶି ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ପିତା ମାତାଙ୍କ ହୁଅନ୍ତୁ, କୌଣସି ବି ବ୍ୟକ୍ତି ଘରର ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ସେମାନଙ୍କ ସହିତ କିଛି ମନାନ୍ତର ହେବ। ଖର୍ଚ୍ଚ ଅଛି, ସେମାନଙ୍କ ପାଇଁ କରିବେ, କିଣାକିଣି କରିବେ। କୌଣସି କଥା ଆଜି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ବିଜନେସ୍ରେ ବଡ଼ ଡିଲ୍ କରନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଏ ଦିଗରେ କାମ ଥିଲା, ଏ ଦିଗକୁ ଦେଖି ଚାହିଁକି କରିବେ। ଏଥିପାଇଁ ତ ଅଧିକା ଖର୍ଚ୍ଚ ମଧ୍ୟ ଅଛି।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଫାଇନାନ୍ସ ଦିଗରେ କିଛି କଷ୍ଟ ଅନୁଭବ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲ୍ଥ, ହେଲ୍ଥର କେୟାର ନିଅନ୍ତୁ। ମନି ମ୍ୟାଟରକୁ ନେଇକି ବହୁତ ପ୍ରୟାସ କଲେ ବା ଟ୍ରାଏ କଲେ ଆପଣଙ୍କୁ କିଛି ଅର୍ଥ ବି ମିଳିଯିବ। ତା ସହିତ ଆପଣ ଆଜି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, the Death card, Nine of Wands, the Lovers ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ବହୁତ ଖୁସି ରହିବେ, ନିଜ ଲୋକ ଆଜି ବହୁତ ଖୁସି ଦେବେ, ଖୁସିରେ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ, ଏ ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆଜି ନିଜ ଲୋକ ସହିତ ଯଦି କିଛି ଡିଲ୍ କରିବାକୁ ଅଛି, ବିଜନେସ୍ ପାର୍ଟନର ବିଜନେସ୍ କରୁଛନ୍ତି ତାଙ୍କ ସହିତ ଆଜି ଭଲ ରହିବ। ଯଦି ଏ ଦିଗରେ କିଛି କାମ ଅଛି କରିବା ପାଇଁ, କରିବି ନିଅନ୍ତୁ। ଆପଣଙ୍କୁ କିଛି ନୂଆ କାମ କି ନୂଆ ପ୍ରସ୍ତାବ ଆଜି କିଛି ମିଳିବ। ମନାନ୍ତର ମତାନ୍ତର ଯଦି ଥିଲା ଲାଇଫ୍ ପାର୍ଟନରଙ୍କ ସହିତ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ, ଇଏ ଆଜି ଦୂର ହେବ। ଆପଣ ଆଜି ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କର କୌଣସି ଆଜି କଷ୍ଟ ଦୂର ହେବ, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ଆଜି ହଳଦୀ ଜଳ ଢାଳନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ହେଲ୍ଥର ପ୍ରୋବ୍ଲେମ୍, କୌଣସି ବ୍ୟକ୍ତି ବିରକ୍ତ ବି କରିଦେଇପାରନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଲୋନ୍ ସମ୍ବନ୍ଧିତ ବି କାମ ଅଛି, ଏତେ ସବୁ କଥାରେ ଆଜି ଛନ୍ଦି ହେଇଯିବେ। ଏଇ କଥା ଯେଉଁଟା ନ କରିବେ ସେଇଠି ଅଟକି ରହିବ, ସବୁ ଦାୟିତ୍ୱକୁ ଆଜି ଆବୁରି ବସିବେ, ସେଥିପାଇଁକି ଆଜି କିଛି କଷ୍ଟ ବି ପାଇବେ। ଗୋଟିଏ ପରେ ଗୋଟିଏ କାମ କରନ୍ତୁ, ଗୋଟିଏ କମ୍ପ୍ଲିଟ୍ ହେଲା ପରେ କରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସବୁ କାମରେ ଗୋଡ଼ ଦେଲେ ଗୋଟିଏ କାମ ପରଫେକ୍ଟ ହୁଏ ନା। ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ବି ଅଛି, କେହି କୌଣସି ବ୍ୟକ୍ତିର ନଜର ପଡ଼ିପାରେ, ଈର୍ଷା ମଧ୍ୟ କେହି କରିପାରନ୍ତି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ, କାରଣ ଏସବୁରେ ଫସିକି କିଛି କରିବାକୁ ହେଲେ କାମ ଠିକ୍ ଭାବରେ ହୁଏ ନାହିଁ। ଆଉ କିଛି କାମକୁ ଆଜି ଇଗ୍ନୋର କରିଦିଅନ୍ତୁ, ନିଜ କାମକୁ ସଜାଡ଼ିବାରେ ବ୍ୟସ୍ତ ରୁହନ୍ତୁ। ଯଦି ହେଲ୍ଥର ପ୍ରୋବ୍ଲେମ୍ କିଛି ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ, କାରଣ କିଛି ଆହୁରି ଅଧିକ ବିଗିଡ଼ି ଯିବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି କର୍ମଚାରୀର ଆଜି କିଛି ପ୍ରୋବ୍ଲେମ୍ ଅଛି, ଠକି ଦେଇପାରନ୍ତି, ସେଥିପାଇଁ କି ଠକ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Three of Wands, the Strength card, ଆପଣଙ୍କ ନିଜ କାର୍ଡ଼, ଫୋର୍ ଅଫ୍ କପ୍ସ, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନର ବଳ, ଆଜି ଆପଣଙ୍କର ଫାଇନାନ୍ସ, ପରିବାର, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଚାରି ଦିଗରୁ ଆପଣଙ୍କୁ ଆଜି କିଛି ଶକ୍ତି ମିଳିବ, କିଛି ଇନ୍ସପାୟାରେସନ୍ ମିଳିବ, ଖୁସି ମିଳିବ। ଫାଇନାନ୍ସର ଦିଗ ଆଜି ବହୁତ ଭଲ ରହିବ। ଆଜି କୌଣସି ଦିଗରୁ ପ୍ରଶଂସା ପାଇବେ, କିଛି ତ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ଦିନ ହେଲାଣି କୌଣସି କଥାକୁ ଭାବିଥିଲେ, ଆଜି ସେଇ ଦିଗରେ କିଛି ଚେଷ୍ଟା କରନ୍ତୁ। ଆପଣଙ୍କୁ କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ଦ୍ୱାରା କିଛି ଲାଭ ମିଳିବ, ଫୋନ୍ରେ କଥାବାର୍ତ୍ତା କରିପାରନ୍ତି, କୌଣସି ସିଚୁଏସନ୍କୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟ। କନ୍ୟା ରାଶି, the Temperance, Ace of Cups, Page of Wands, A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, ବହୁତ ଦାୟିତ୍ୱ ଅଛି, ଏସବୁ କରିବେ, ତା ସହିତ ନିଜର ପର୍ସନାଲ କାମ କରିବେ, ପୁଣି ଅନ୍ୟମାନଙ୍କ ପାଇଁ କରିବେ, କିଛି ଆଗରୁ ପ୍ଲାନିଂ କରିଛନ୍ତି ତାକୁ ବି କରିବେ, ଏସବୁ ଭିତରେ ଆଜି ବ୍ୟସ୍ତ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ, କିଛି ପ୍ଲାନିଂ କରିବା, ଏଇଥିରେ ଆନାଲିସିସ୍ କରି କରିକି ଅଧିକ ସମୟ ଆପଣଙ୍କର ଚାଲିଯିବ। ଏତେ ଭାବନ୍ତୁ ନାହିଁ, ଆପଣଙ୍କୁ ଯାହା ବି ହେଉଛି ଦେଖାଯିବ। ଆପଣ ସବୁ କାମ ଠିକ୍ ଭାବରେ କରିବେ, ଏତେ ପ୍ଲାନିଂ ଆଜି କରନ୍ତୁ ନାହିଁ, ରିଲାକ୍ସ ମୁଡ଼ରେ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ।
ମହିଳାମାନେ ଘର କାମ କରିବେ, ଘରକୁ ସଜାଡ଼ିବେ, ବାହାର କାମ କରିବେ। ଆଜି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ବହୁତ ଲଙ୍ଗ ଟର୍ମ, ଲଙ୍ଗ ଟାଇମ୍ ମଧ୍ୟ। ତାପରେ ଯାଇକି ଆପଣ ରିଲାକ୍ସ ହେବେ। କମ୍ପ୍ଲିଟ୍ ସବୁ କାମ କଲା ପରେ ଶାନ୍ତି ପାଇବେ। ଯେତେ କାହା କଥା ଆଜି ଶୁଣିବେ ନାହିଁ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Devil card, the Tower card, King of Cups। ଆପଣଙ୍କୁ ଆଜି କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫରେ, ଏନର୍ଜେଟିକ୍ ରହିବେ, ପ୍ରଶଂସା ମିଳିବ ଗେଟଅପ୍କୁ ନେଇକି। ଆପଣଙ୍କୁ ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। କୌଣସି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିପାରେ କିମ୍ବା କେହି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ ଯାହାକୁ ଆପଣ ୱେଟ୍ କରିଥିଲେ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗକୁ ନେଇକି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଭାଇ ଭଉଣୀ ଏମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ନିଜ ଲୋକ ମଧ୍ୟ ଘରକୁ ଆସିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ଆଜି ଖୁସିରେ ମଧ୍ୟ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ନୂଆ ରୂପରେଖ ମିଳିବ। କିଣାକିଣି କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମନ୍ଦିରରେ ସବୁ ବସିଥାନ୍ତି ଯେଉଁ ଦରିଦ୍ର ବ୍ୟକ୍ତିମାନେ, ତାଙ୍କୁ ଆପଣ ଶ୍ରଦ୍ଧାର ସହିତ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Chariot card, King of Swords reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ କରିବେ, କିଣାକିଣି କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ଏଫର୍ଟ ସେଫର୍ଟ ହେବେ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଯଦି କିଛି ମିଟିଂ ଡିସ୍କସନ୍ କାହା ସହିତ ଇନଭେଷ୍ଟ କରିବାକୁ ଅଛି, ଟିକେ ଆଭଏଡ଼ କରିଦେବା ବେଟର୍ ରହିବ। କୌଣସି କଥାରେ ଆଜି ଫସି ଯାଇପାରନ୍ତି। ରାଗିକି ଚିଡ଼ିବା ଆପଣଙ୍କ ପାଇଁକି, ନିଜ ପାଇଁକି କ୍ଷତିକାରକ ହେବ। ଆପଣ କଣ୍ଟ୍ରୋଲ କରିବାକୁ ଶିଖନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ, ନଚେତ ଏକୁଟିଆ ହେଇଯିବେ। ଯେତେବେଳେ ଆପଣ ରାଗକୁ କଣ୍ଟ୍ରୋଲ କରିବେ, ସେତେବେଳେ ଏକ ନୂଆ ଦିଗ ଆପଣଙ୍କୁ ମିଳିବ, ନଚେତ ଆପଣଙ୍କ ପାଖରୁ ଅନେକ କିଛି ଚାନ୍ସ ମଧ୍ୟ ଚାଲିଯିବ। ଆପଣ ଆଜି ରିଅଲାଇଜ୍ କରିବେ କିଛି ବିଶେଷ କଥାକୁ ନେଇକି। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ସଂ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, Judgement card, Four of Pentacles, Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ଠାରୁ ଆଜି କିଛି ଖୁସି ମଧ୍ୟ ମିଳିବ, ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଉପହାର ବି କିଛି ମିଳିବ। ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣଙ୍କୁ କିଛି ମିଳିପାରେ। କିଛି କାମକୁ ନେଇକି, ଡିସ୍ପ୍ୟୁଟକୁ ନେଇକି ଆପଣ ଆଜି ବାହାରି ଆସିବେ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ କିଛି ଟ୍ରିଟ୍ ମିଳିପାରେ। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି ଯିଏ ଅଛନ୍ତି, ଆପଣଙ୍କର ମାଉସୀ, ପିଇସି କିମ୍ବା ଅଫିସରେ କିଏ ଯଦି ଅଛନ୍ତି ହାୟର ଲେଡ଼ି, ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡ଼ାନ୍ସ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ଆଜି ବହୁତ ଖୁସି ମିଳିବ, ଖାଦ୍ୟ ପସନ୍ଦର ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Nine of Pentacles, King of Pentacles reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ବି ରହିବେ, ଅନ୍ୟ ପାଇଁ ବି କରିବେ। ଏଥିରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। କିନ୍ତୁ ଏତେ ଭାବନ୍ତୁ ନାହିଁ, ଯାହା ପାଇଁ କରିଛନ୍ତି ସେ ଆପଣଙ୍କର ନିଜ ଲୋକ ପାଇଁ କରନ୍ତି, ଆର ରିଟର୍ଣ୍ଣ ଆଗକୁ କେବେ ମିଳିବ, କାରଣ ଭଲ କର୍ମର ଫଳ କେବେ ବୃଥା ହେଇନଥାଏ।
କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତା କରିବେ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ହଜି ଯାଇପାରେ, ନଷ୍ଟ ହୋଇପାରେ, ତେଣୁ ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ସେକେଣ୍ଡ ହ୍ୟାଣ୍ଡ ବା କାହା ଅଲଗା ହାତକୁ ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କର କଥା ଶୁଣନ୍ତୁ, ତାପରେ ଆପଣ କିଛି ଡିସିସନ୍ ଜଣାଇବେ। ଆପଣଙ୍କ କଥା ରିଜେକ୍ଟ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବୁଲା କୁକୁରଙ୍କୁ କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Eight of Pentacles, Page of Swords, the Emperor। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଖୁସି ମିଳିବ, ସମ୍ମାନ ମିଳିବ, ସ୍ନେହ ବି ମିଳିବ। ଆପଣଙ୍କର ଆଜି ଇମ୍ପୋର୍ଟାନ୍ସ ବହୁତ ରହିବ। ଯେମିତି ଆପଣ ଆଟିଚ୍ୟୁଡ଼ରେ ଥାଆନ୍ତି, ସେମିତି ଆଜି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ ଯଦି ସାକ୍ଷାତ ଅଛି, ଏସବୁ ଜାଗାରେ ଆପଣ ଲାଇମଲାଇଟ୍ ରହିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, କରିନେବେ। ଭାଇ ଭଉଣୀ କିମ୍ବା ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ, ଅର୍ଥ ବି କିଛି ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁସ୍ଥ ଗଛର ମୂଳରେ ଆପଣ ଆଜି କର୍ପୂର, ଲବଙ୍ଗ ଜାଳି ଦିଅନ୍ତୁ, ଆହୁରି ସୁନ୍ଦର ରହିବ ଦିନ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Ace of Wands, the Moon card, the Star card। ଆପଣ ଆଜି କାମ, କାମ, କାମ ଆରି ଭିତରେ ବେଶୀ ହେଇଯିବେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିବ। କୌଣସି ପ୍ଲେସ୍ ଚେଞ୍ଜ, ଗାଡ଼ି କିମ୍ବା ଭୂମି, ଘର ଏସବୁ କିଣାକିଣି ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଦାୟିତ୍ୱ, କିଛି କାମକୁ ନେଇକି ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଇଏ ବି ଭଲ ରହିବ। ଆପଣଙ୍କୁ ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ସେ କାମକୁ କରିବା ପାଇଁକି ବିଭିନ୍ନ ପ୍ରକାର ଟ୍ରାଏ କରିବେ। କୌଣସି ପ୍ଲାନିଂକୁ ଠିକ୍ ହେବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ସହଯୋଗ ବି ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ବଢ଼ିଆ ରହିବ। ଆପଣ ସେଥିପାଇଁକି ବି ପ୍ରିପେୟାର ବି ହୁଅନ୍ତୁ। ମନର କିଛି କଷ୍ଟ ଆଜି ଦୂର ହେବ। କୌଣସି ରିସ୍କ ଷ୍ଟେପ୍ ମଧ୍ୟ ଆପଣ ନେବେ। ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କଥାବାର୍ତ୍ତା କରିବେ। କିଛି ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆଜି ରେଷ୍ଟଲେସ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଏକ ପଇଡ଼ ଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ପଇଡ଼କୁ ପିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ଯେଉଁମାନେ ରବିବାରରେ ଜନ୍ମ ହେଇଥାନ୍ତି, ସେମାନେ ଟିକେ ରୟାଲ ଟାଇପ୍ର ଥାଆନ୍ତି, ହେଲ୍ପ କରିଥାନ୍ତି ଲୋକଙ୍କୁ। ସେମାନେ ସବୁ ଜାଗାରେ ଅଥରିଟି ହେବାକୁ ଚାହାନ୍ତି। ସେମାନେ କାହା ଅଣ୍ଡର ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ପରିବାରକୁ ହେଲ୍ପ କରିବା, ପରିବାରର ସପୋର୍ଟ ଦେବା, ଏସବୁ ବହୁତ ସେମାନଙ୍କ ଭିତରେ ଏଇସବୁ ଗୁଣ ଥାଏ। ତାହା ସହିତ ସେମାନେ ପୁରା ସମ୍ମାନର ସହିତ ବଞ୍ଚିବା ପାଇଁକି ସେମାନେ ଚେଷ୍ଟା କରିଥାନ୍ତି। ଦୟାଶୀଳ ବି ଥାଆନ୍ତି, କିନ୍ତୁ ବହୁତ ରାଗି ଥାଆନ୍ତି। ତାଙ୍କୁ ସମ୍ମାନ ଲାଇଫରେ ବହୁତ ଦରକାର ହେଇଥାଏ। କୌଣସି ବିଶେଷ କାମକୁ ସେ ଆଗ ବାହାରିକି କହିଥାନ୍ତି, ଆଗରେ ରହିବାକୁ ବହୁତ ଯେତିକି ସେମାନେ ଡିଜର୍ଭ ନୁହଁ, ତାଠାରୁ ଅଧିକା ସେମାନେ ଚେଷ୍ଟା ମଧ୍ୟ କରିଥାନ୍ତି। ଆଉ ସ୍ୱାଭିମାନୀ ଥାଆନ୍ତି ସେମାନେ। ଲିଡ଼ିଂ କାମ କରିବାକୁ ବହୁତ ସେମାନେ ପସନ୍ଦ କରିଥାନ୍ତି। ଆପଣମାନେ ଯେଉଁମାନେ ରବିବାରରେ ଜନ୍ମ ହୋଇଥାନ୍ତି, ସେମାନେ ଥାଆନ୍ତି ସ୍ପେଶାଲି ବେଶୀ ମେଷ ରାଶିର କିମ୍ବା ବୃଷ ରାଶିର ଥାଆନ୍ତି ସେମାନେ, କିମ୍ବା ସିଂହ ରାଶିର ସେମାନେ ମଧ୍ୟ ଥାଆନ୍ତି। ଧନୁ କିମ୍ବା ମକର ରାଶିର ଅଧିକାଂଶ ବ୍ୟକ୍ତି ରବିବାର ଦିନ ଜନ୍ମ ହୋଇଥାନ୍ତି। ଯଦି ବି ଆପଣ ଜନ୍ମ ହୋଇଛନ୍ତି, ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଶିବ ଭଗବାନଙ୍କ ମନ୍ଦିରରେ ବୃଷଭକୁ ମଧ୍ୟ ପୂଜା କରନ୍ତୁ। ଆପଣ ରେଗୁଲାର ଗୋ ସେବା ମଧ୍ୟ କରନ୍ତୁ। ଆପଣଙ୍କର ଫାଇନାନ୍ସ ଦିଗ ବି ଷ୍ଟ୍ରଙ୍ଗ ରହିବ। ସୁଲେମାନି ହକିକ୍ ହେଉଛି ସମସ୍ତ ରାଶିର ବ୍ୟକ୍ତି ସମସ୍ତେ ପିନ୍ଧିପାରିବେ।
ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି କିମ୍ବା ଯେଉଁମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ସଫଳତାରେ ବାଧା ଆସୁଛି, ଆପଣ ସୁଲେମାନ ହକିକୁ ପୁଷ୍ୟା ନକ୍ଷତ୍ରରେ ଭଗବାନ ଶିବଙ୍କ ପାଖରେ ପୂଜା କରିକି ଶୁଭ ସମୟରେ ଆପଣ ଧାରଣ କରନ୍ତୁ କିମ୍ବା ପର୍ସରେ ବି ରଖନ୍ତୁ କିମ୍ବା ଅଫିସର ଟେବୁଲ ଉପରେ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।